ତ ଅନଏକ୍ସପେକ୍ଟେଡ ପୁରା ମିଶେଇଟା ହେଇଗଲା ଗୋଟେ ଆଉ ସମସ୍ତଙ୍କ ସହିତ। ହଉ, thank you. କି ସେ ସାଇଡ଼ରେ ଗାଡ଼ି ଗଲାନି, ଅଧା ବାଟରେ ରଖିଦେଇକିରି ପ୍ରୋସେସନ ଗଲା ଭଳି ଆମେ ଯାଉଛୁ। ଆଉ ଖାଲି ଡିଜେଟା ହେଇଯାଇଥିଲେ ହେଇଥାନ୍ତା। ଆଉ ତ ସବୁ ଆସିକିରି ଏଇଠି ସବୁ ୱେଟ୍ କରିଥିଲେ ଆମକୁ, ସବୁ ଛିଡ଼ା ହେଇଛନ୍ତି। ଆଉ ହେଲା, happy anniversary coming, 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 coming. Hello friends, Jay Jagannath. Welcome back to our channel Odia Vlogs by SN. ତ ଆଜି ସମସ୍ତେ ରେଡ଼ି ହେଇକିରି ସବୁ ବାହାରିଛୁ, ସୋରଡ଼ା ଯିବୁ, ଏଙ୍ଗେଜମେଣ୍ଟ ଗୋଟେ ଅଛି ବୋଲି। ଫାଷ୍ଟ ବୈରାଣୀରେ ରହିବୁ, ଗୋଟେ ସେଇଠି ସରପ୍ରାଇଜ ଗୋଟେ ଅଛି। ତାପରେ ଯିବୁ ସୋରଡ଼ା। ଆଉ ସୋରଡ଼ାରେ ବୁଲାବୁଲି କରୁ, ଯଦି ହବ ହେଲେ, ନହେଲେ ନାହିଁ ଏଙ୍ଗେଜମେଣ୍ଟ ପାର୍ଟି ଆଟେଣ୍ଡେସନ୍ କରୁ। ଆଉ ଅପୁନ ପୁରା ବୁଟ୍ ସୁଟ୍ ଉପରେ ରେଡ଼ି। ଆଉ ମୋର ଡେନିମ୍ ଜ୍ୟାକେଟ୍ ମୋର ଅଛି ଯେ କିଏ ପିନ୍ଧି ଯାଉଛି ଗରମ ବାବଦରେ। ଆଉ ଏଠି ତ୍ରିଷା ରେଡ଼ି। ଆଉ ଚାଲ, ଗାଡ଼ି ବାହାରୁ କାଢ଼ିଲେ ତ ଯିବା। ରବିବାର ଭାଇର ରେଡ଼ି, ସମସ୍ତେ ରେଡ଼ି ହେଇଗଲେଣି। ବୋଉ କହୁଛି ବୋଉ ପିଲାମାନେ ଘରକୁ ବାହାରୁନା, ବୋଉ ଘର ଯୋଗ୍ୟ ରହିକିରି। ଆଉ ରିକୁନ ହେଲେ ସିନି ଘର ଯୋଗ୍ୟ ରହିକିରି, ଆଉ ସେ ଯିବନି। ଆଉ ବୋଉର ରିକୁନ ରହି, ଆଉ ସମସ୍ତେ ପଳେଇବେ ପରା, ଆଉ ସମସ୍ତେ ପଳଉ, ବୋଉର ରିକୁନ ଘର ଯୋଗ୍ୟ। ତ ରେଡ଼ି। କିଏ କିଏ ସବୁ ବଇଛ ପଛରେ? ଘର ପକ ହେଲା, ଚାଲ।
ରିକୁନୁ, ଟାଟା।
ତ 15th anniversary ପାଇଁ, ହଁ, 15th anniversary, ବଡ଼ ଭାଇଙ୍କର ରୁବିରାନୀଙ୍କର ଆଜି 15 ବର୍ଷ ବାହାଘର ପୂରଣ ହେଇଗଲା। ତ ସେଇ ହିସାବରେ ଆଜି ଗୋଟେ କେକ୍ଟେ ନେଇକିରି କାଟିଦେବା, ସରପ୍ରାଇଜ ଆଜି, ତାଙ୍କେ ଜାଣିନାହାନ୍ତି ଗୋଟେ ଅଛି। ହ୍ୟାଲୋ, ନାଇଁ, ଏ ଧର। ଇଏ ଆରେ ଏଫଏମ୍ ଚାଲି ଯାଇଛି। ତ କିଣିକି ଧରି ପଳେଇ ଆଇଲୁ। ଭାଇ ସେଠି ମିଠା କିଣୁଛି, ଭାଇ ମିଠା କିଣିକି ଆଇ ସାରିଲା ପରେ ଯିବୁ। ଆଉ ସରପ୍ରାଇଜ, ଆଉ ସରପ୍ରାଇଜ ପୁରା କାଦ ମେଞ୍ଚା ମେଞ୍ଚା ଲଗେଇ ଆଇଛନ୍ତି।
ତମେ?
ମୁଁ କିଛି ଲଗେଇନି, ମୋ ମୁହଁରେ ଦେଖ, ତେଲିଆ ଦଉଛି, ତେଲିଆ ତେଲିଆ ଦଉଛି।
ତମେ କ୍ରିମ ଲଗେଇଛ?
କିଛି ଲଗେଇନି, ମୁଁ ଖାଲି ମୁହଁ ଧୋଇକି ଆଇଲି। ଜନ୍ମରୁ ଗୋରା ମୁଁ ଆଉ। ହଁ, ଜନ୍ମରୁ ଗୋରା ମୁଁ। ହଁ, ହଉ, ତ ଫାଇନାଲି ପହଞ୍ଚିଗଲୁ ଘରେ। ଭଲ, କୁଆଡ଼େ ଯିବେ? ବଜାର। ଆମ ଚର୍ଚ୍ଚା ଦରକାର ନାହିଁ ଏବେ। ଆସ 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 ଆସ।
ମୁଁ ସେଇଟା ଭାବୁଥିଲି। ଆରେ, ମୁଁ ଭାବିଲି ତମେ ରେଡି ହେଇନଥିବ।
ତୁ କଣ ରେଡି ହେଇନୁ? ଏଇଟି ସୁଇଟି, ସୁଇଟି ରେଡି ହେଇଯାଇଛି। ହେଲା, happy anniversary coming, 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 coming. Happy 15th anniversary. ହଁ, ଧର ଧର, ମୁହଁରେ ପଡ଼ିବ।
ଏଇଠି ମୁହଁଟା ଟିକେ ପଛୁ।
ଏ ହାପି ଆନିଭର୍ସରୀ। ଫାଇନାଲି 15 ବର୍ଷ ତାଙ୍କର କମ୍ପ୍ଲିଟ ବାହାଘରରେ।
ବୁଲ।
ଆମର ଆଇବ ଜାନୁଆରୀ 17 ତାରିଖରେ ଆଉ ଫାଷ୍ଟ ଆନିଭର୍ସରୀ ଆଉ। ହଁ।
ଖାଇନ?
ଏଇ ଭାଉଜ, ଏଠି ଆସ।
କାଇଁ କାଇଁ ଆଁ କର। ଦେଖ, କହୁଛି ତାଙ୍କର ଭୁଲ ନା ମୋର ଭୁଲ?
ଟିସୁ ପେପରଟେ ଦଉନ।
ସମସ୍ତଙ୍କ ପାଇଁ ଟିସୁ ପେପର ଅଛି, ଆଜି।
ଏ ବଢିଆ ହେଲା।
ଆଁ କର, ଆଁ କର, ଫଟୋ ଆଁ କର।
ଖାଉନା।
ଲିପଷ୍ଟିକ ଛାଡ଼ିଗଲେ।
ସମସ୍ତେ ସୁଇଟି କୁହାୟା କାଇଁ ଆଜି ମା ଆଜି।
କଣ ହେଲା ସୁଇଟି?
ତାକୁ ଫ୍ଲାୱାର ଫ୍ଲାୱାର।
ଫ୍ଲାୱାର କୋ ଫ୍ଲାୱାର?
ଏଇଠି।
ହେଡି ହେଡି ଫ୍ଲାୱାର ତାଙ୍କୁ ସୁଇଟି।
ହାତ ପଛେ, ଏଇଠି ନେ, ସୁଇଟି ହାତ ପଛେ।
ସେ କୋଳରେ କାଟିଦେ, କୋଳରେ କାଟିଦେ, ଶୁଣ ମାଟି। ଆଉ ଟିକେ ଖାଇଦିଅ।
ଅଚାନକ ପ୍ଲାନିଂ, ଅଚାନକ ସେଲିବ୍ରେସନ ସରିଲା। ଟିକେ ଯିବା, ଟାଇମ୍ ହେଇଗଲାଣି 4:30। ସିଆଡ଼େ ଗଲେ ଟିକେ ସୋରଡ଼ାରେ ଟିକେ କ'ଣ ମନ୍ଦିର ଫନ୍ଦିର କୁଆଡ଼େ ବୁଲିବେ, ତାପରେ ନେକ୍ସଟ ଏଙ୍ଗେଜମେଣ୍ଟ ସେଲିବ୍ରେସନ୍। ଆଉ ଗାଡ଼ି ଦୁଇଟି ଯା ପୁରା ରେଡ଼ି ହେଇକିରି ଅଛି। ହଉ ତ ଫାଇନାଲି ଘରୁ ସବୁ କାମ ସରିଲା, ଚାବି ପକାପକି କରିକି ଆଇଲୁ ଆଉ ଗାଡ଼ିରେ ଏକ୍ସଚେଞ୍ଜ ସବୁ ହେଇଗଲୁ।
ପଠେଇ ଗେଟ୍ଟା ଦେଇଦିଅ।
ଷ୍ଟାର୍ଟ।
କଣ କରୁଛ?
ତ ସୋରଡ଼ା ଏଣ୍ଟ୍ରି ହେଇକିରି ଏବେ ମା ଖୁଣ୍ଟେଶ୍ୱରୀ ମନ୍ଦିର ଟେମ୍ପଲ ଉପରକୁ ଯାଉଛୁ। ଟିକେଟ କାଟି ଦେଇଛୁ, ଟିକେଟ।
ଲାଇଟ୍ଟା ମୋ ଉପରକୁ ପଡୁଛି, ରୋଡ ଦଉନି।
ରୋଡ ଦଉନି? ଓହୋ, ପୁରା ଘାଟି ରୋଡ ତ ପୁରା ତିଖା ରୋଡ ଉପରୁ ଉପରୁ ଅଛି। ଆଉ ତ ଯୋଉ କହୁନାହାନ୍ତି, ଟିକେଟ କାଟିଲା ବେଳକୁ କହିଲା କେତେ ଜଣ ଆଇଛନ୍ତି? ମୁଁ କହିଲି ଆମେ 5 ଜଣ। ନା ଡ୍ରାଇଭର ଛାଡ଼ି, ମୁଁ କହିଲି ଆମେ 2 ଜଣ ଡ୍ରାଇଭର ଆଇଛୁ। ତ ଚାଲ, ମୁଁ ଲାଇଟ୍ ପଡ଼ିଲେ ଦେଖାଯାଉନି। ତ ସବୁ ଆସିକିରି ଏଇଠି ସବୁ ୱେଟ୍ କରିଥିଲେ ଆମକୁ, ସବୁ ଛିଡ଼ା ହେଇଛନ୍ତି। ଆଉ ଦଶା ସେଠି ମଝିଆ କୋଡି। ଏଇଠି କି ମନ୍ଦିର ଅଛି ରେ ବାପୁନୁ? ଖୁଣ୍ଟେଶ୍ୱରୀ। ଏ ତଳଟା କଣ? ତଳଟା ଖୁଣ୍ଟେ, ଆଉ ଉପରକୁ କଣ ଅଛି ପରା? ସିଦ୍ଧେଶ୍ୱର। କେତେ ଉପରୁ ଆଉ? ଦିନ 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 ପପୁନର ମାମୁଁ ଘର। ଆଉ ଦିନ ବେଳେ ଆସିଥିଲେ ସବୁ ଦେଖା ଯାଇଥାନ୍ତା ଭଲ କ୍ଲିୟରରେ। ଆସିଲା ବେଳୁ ଲେଟ୍ ହେଇଗଲା ପୁରା ଏକାଥରେ। ଚାଲ ଚାଲ, ତାଲା ତ ପଡ଼ିଯାଇଛି। ଆଉ ଏଠି ବଢିଆ ଶଙ୍ଖରେ ଗୋଟେ ବୃନ୍ଦାବତୀ ଲଗେଇ ଦେଇଛନ୍ତି। ଆଉ ପୁରା ସୋରଡ଼ା ଏପଟ ସାଇଡ୍ ସୋରଡ଼ା ପରେ। ଦେଖା ଯାଉଛନ୍ତି ଏପଟେ।
କାହିଁକି ଆମେ ଆସିଲା ବେଳକୁ ଥିଲା। ଇଏ ପୂର୍ଣ୍ଣ ଏମାନେ ହେଲା ପରେ ଯାହା ପାହାଡ ଉପରେ ଥିଲେ ଗୋଟେ ଥର ମତେ ବାଇକ୍
କିଏ ବା? ଓ, ତାଙ୍କେ ତଳେ ରହିଲେ, ଆଇଥିଲେ, ଆସିକି ପଳେଇଛନ୍ତି। ଓହୋ, ହଉ, ତାପରେ ଉପରକୁ ଯିବା, ଦେଖିବା ଉପରେ କଣ କଣ ଅଛି। ହଁ, ଏଠି ଲାଇଟ୍ ଫାଇଟ୍ ଲାଗିଥିଲେ ରାତିରେ ଟିକେ ଭଲ ଲାଗନ୍ତା। ଲାଇଟ୍ ଫାଇଟ୍ ଲାଗିନି କିଛି ହେଲେ। ଆଉ ଏଣ୍ଟ୍ରିଟା ପୁରା ସେଇଠୁ ଏଣ୍ଟ୍ରିଟା ପୁରା ଦେଖାଯାଉଛି। ଲାଇଟ୍ ଲାଗିଥିଲେ ଭଲ ଲାଗନ୍ତା। ହଁ, ସେ ଉପରକୁ ଏପଟେ ଯାଉଛନ୍ତି, ସେ ଏପଟେ। ହଁ, ସେପଟେ ଗାଡ଼ି ଯିବା ଅଛି। ମହାଦେବ ମହାପୁରୁଷ।
କୁଆଡେ ଯିଏ ହେଲେ ବାଉଳ ହେଇଲେଣି, କୋପଟେ ଯିଏ ହେଲେ ଦେଖ।
ଏ ଲେଫ୍ଟ ସାଇଡ୍ ଅଛି ତ କଣ?
ସେଠି ଅଛି, ରାଇଟ୍ ଅଛି।
ଆରେ ପପୁନୁ, ପପୁନ ତ ବଇଛି ସେଇଠି। ଆଉ ଏଠି ସିଦ୍ଧେଶ୍ୱର ମନ୍ଦିର ତିଆରି ହେଇଛି ଯେ କାମ ଆହୁରି ସରିନି କି ପ୍ରତିଷ୍ଠା ହେଇନି, ମହାପ୍ରଭୁ ପ୍ରତିଷ୍ଠା ହେଇନି। ଦିନ ବେଳେ ଆସିଲେ ପୁରା ଦେଖିବାକୁ ଭଲ ଲାଗିବ। ଏଇଠୁ ସୋରଡ଼ା ଆସିବ, ସୋରଡ଼ାରୁ ସିଆଡ଼େ ଦାରିଙ୍ଗବାଡ଼ି ଯିବ, ଏଇଟା ଅଷ୍ଟଶମ୍ଭୁ। ଏଇଟା ଏଇ ହୋମ ଯଜ୍ଞ କୁଣ୍ଡ ତିଆରି କରୁଛି ବୋଧେ ଲାଗୁଛି। ଆଉ ଏଠି ସବୁ ହନୁମାନ ମନ୍ଦିର ଆଉ 108 ଶିବଲିଙ୍ଗ ତିଆରି ଚାଲିଛି। ଆଉ 108 ଶିବଲିଙ୍ଗ କେବେ କାମ ସରିବ କେଜାଣି? ନାଇଁ, ମନ୍ଦିରରେ ମହାପ୍ରଭୁ ଅଛନ୍ତି, ପୂଜା ହଉଛି ଯେ ମନ୍ଦିର ଏବେ ଯୋଉ ନୂଆ ତିଆରି ହେଇଛି, ପ୍ରତିଷ୍ଠା ହେଇନି ବୋଧେ ଲାଗୁଛି।
ମହାପ୍ରଭୁ ପୂଜା ହଉଛନ୍ତି, ମନ୍ଦିର
ମହାପ୍ରଭୁ ପୂଜା ପାଉଛନ୍ତି ଯେ ନୂଆ ମନ୍ଦିର ପ୍ରତିଷ୍ଠା ହେଇନି ଆଉ।
ଆଉ ଏ ଭିତରେ ଅଳ୍ପ ସମୟ ଭିତରେ କେତେବେଳେ
ହଁ, ଭୈରବୀ ଆଉ ଆମର କଣ ଯେ ଯୋଉ କୋରାପୁଟ
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର, ଶାବରୀ ଶ୍ରୀକ୍ଷେତ୍ର ଗୋଟେ ମଡେଲ ସବୁ କରୁଛନ୍ତି। ଆଉ ପହଞ୍ଚିଗଲୁଣି ଯେ କଲ୍ୟାଣ ମଣ୍ଡପ ପାଖାପାଖି, ସେ ସାଇଡ଼ରେ ଗାଡ଼ି ଗଲାନି, ଅଧା ବାଟରେ ରଖିଦେଇକିରି ପ୍ରୋସେସନ ଗଲା ଭଳି ଆମେ ଯାଉଛୁ। ଆଉ ଖାଲି ଡିଜେଟା ହେଇଯାଇଥିଲେ ହେଇଥାନ୍ତା। ଆଉ ମାମୁଁ ନମସ୍କାର। କଣ କୋଉ ଭିତରେ କରୁଚା?
ବାବା କାହିଁ?
କାହିଁ ଆଉ ଗୋଟେ ଗାଡ଼ିରେ ଆଉ।
ଚାଲ ବାପା, ନମସ୍ତେ।
ଆସ ଏ, ତମକୁ କଣ ପାଣି ଢାଳ ଧରିକି କିଏ ଡାକିବ ନା କଣ? ଆଁ?
ଇଏ ସାନ ଭଉଣୀ।
ଏଙ୍ଗେଜମେଣ୍ଟ କାମ ସରିଗଲାଣି ବୋଧେ ଲାଗୁଛି। ଖାଲି ରିଙ୍ଗ ସେରେମନି ଅଛି ରେ। ଆଁ, ଆଉ ଲେଖାପଢ଼ା ସରିଗଲାଣି, ଚାଲିଛି। ଆଉ ଏରା ସବୁ ଧୋଇ ପଳେଇଲେ, ଏ ସବୁ ଧୋଇ ପଳେଇଲେ ମିଠା ପିଠା ଯା। ହଁ, ଇଏ ମାମୁଁର ପୁଅ ହବ ତ, ତାକୁ ପଚାରିଦେଲି ସବୁ ହେଇଛି ନା ନାଇଁ। ଏଙ୍ଗେଜମେଣ୍ଟଟା ହବ। ଆଉ ଟିଫିନ୍ ଆଇଟମ୍ରେ ସିଙ୍ଗଡ଼ା, ବରା, ମିଠା ଆଉ ଆଳୁ ଚପ। ସେখাନେ ସବୁ ଗହଳି ଅଛି, ଏখাନେ ସବୁ ରୋଷେଇ ଚାଲିଛି। ମୁଁ ଟିକେ ଖାଇସାରିଲା ପରେ ଦେଖିବା। ଆଉ ଭାଇ ନମସ୍କାର। ସୁଇଟି, ତତେ କିଏ ଦେଲା ପିଇବାକୁ? ଆଁ, ଖାସ ହେଇଯିବ। ତ ଜଳିଆ ବଳିଆ ସବୁ ସରିଲା, ଏଇଠି ବସିଛନ୍ତି। ଆମର ନିର୍ବନ୍ଧର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇଠି ଚାଲିଛି ରିସେପସନ୍, ପୁଅ ଝିଅ ମିଶିକିରି। ଆଙ୍କର ରିସେପସନ୍ ଚାଲିଛି। ଆଉ ବନ୍ଧୁ ମିଳନ ସବୁ ଚାରିଆଡ଼େ, ଆଉ ସବୁ ତ ଲେଖାଜୁଖା ସବୁ ବନ୍ଧୁବାନ୍ଧବ ଚାରିଆଡ଼େ, ବନ୍ଧୁବାନ୍ଧବ ସିଆଡ଼େ ରୋଷେଇ ଚାଲିଛି। ଟିକେ ଗଲା ପରେ ଆଉ ଟିକେ ପେଟ ପୂଜା ହବ ନା କ'ଣ?
ଏବେ ତ ପେଟ ପୂଜା ହେଇଗଲାଣି ଗୋଟେ ଥର।
ହଁ, ମୁଁ ଖାଇଦେଇଛି, ଖାଲି ସିଙ୍ଗଡ଼ାଟା ଛାଡ଼ିଦେଲି, ଅଧିକ କ୍ୟାଲୋରି ହେଇନି। ମିଠାଟା ଖାଇଦେଲି, ବରାଟା ହଁ। ଆଁ ହେଲା। ତ ଆମର ଇଏ ଏଙ୍ଗେଜମେଣ୍ଟ ଆର ଆଜି ହେଉଛି।
ଆଉ ସିଏ ତ ଯାଇଛି ତାର ଚେଞ୍ଜ କରିବା, ଫାଷ୍ଟଟା ବୁଟ୍ ସୁଟ୍ ଚେଞ୍ଜ କରିକି ପଳେଇଲା। ଏବେ କ'ଣ ଏଇଟା ସେରୱାନୀ।
ସେରୱାନୀ।
ଆଉ କେତେ ଦିନ, ଆଉ ଫେବୃଆରୀ ମାସରେ ତ ପୁରା ଫୁଲ ପଗଡ଼ି ବାନ୍ଧିକିରି ପୁରା ଡିଜେ ରୋଳାଟା ହବ। ଏବେ ସିନା ହେଲାନି ଏଙ୍ଗେଜମେଣ୍ଟରେ, ଡିଜେଟା ହେଲେ ଯିବା ମଜା ଲାଗିବ।
ଡିଜେ ଫୁଲ ହବ।
ଫୁଲ ହବ। ଆଉ ମଟନ
ପୁରା କେର ପୁରା କେର ମଟନ ପୁରା ଭାସିବ।
ବାସିବ। ହଉ ଆଉ।
ସହର ପୁରା ଘାଣ୍ଟିବ।
ହଁ, ସହର ପୁରା ଘାଣ୍ଟିବ। ତ ପାଖାପାଖି କେତେ 8ଟା ପରେ ହେଲାଣି, ଆମେ ବସିକିରି ସବୁ ଦେଖିବା କଥା ଆୟୋଜନ। ସେখাନେ ସବୁ ଚାଲିଛି ଏଙ୍ଗେଜମେଣ୍ଟର ପ୍ରକ୍ରିୟା, ସବୁ ସିଗ୍ନେଚର କରାକରି ଚାଲିଛି। ସେখাନେ ସବୁ ଫଟୋ ଉଠା ଉଠି ଚାଲିଛି। ଏଟା ମାମା, ନୀଳା ମାମା, ସାନ ମାମା ହେଲା। ହଉଛୁ ଗଣେଶ, ଟିକେ ଗଣେଶ, ଆଉ ଟିକେ ଗଣେଶ।
ନାଇଁ ରେ, ମୁଁ କଣ ନାଇଁ, ପପୁନୁ ଟିକେ ଦେଖେଇ ଦେ
ହଁ। ହଉ, ତାପରେ ଖାଇବାଟା ହେଇଗଲେ ସାଧା ତ ପୁରା ହେଇଛି, ପୁରା ସାଧା। ଆଉ ମାମା ଠକିଦେଲେ ପୁରା କାର୍ତ୍ତିକ ମାସ ବୋଲି କରିକିରି। ଆଉ ହଉ।
ଫୁଲକୋବି ଚିଲି ହେଇଛି, ପନିର ପକୋଡ଼ା ହେଇଛି ଆଉ।
ହଉ, ଖାଇଲା ବେଳୁ ଦେଖିବା କଣ କଣ ହେଇଛି। ହେଲା। ତ ଅନଏକ୍ସପେକ୍ଟେଡ ପୁରା ମିଶିବାଟା ହେଇଗଲା ଗୋଟେ ଆଉ ସମସ୍ତଙ୍କ ସହିତ। ହଉ, thank you. ତ ଆମର ଛୋଟ ଛୋଟ ସବୁ ସବସ୍କ୍ରାଇବର ହେଲେ।
ସାଧା ଦେଇନା ବିରିୟାନୀ?
ନାଇଁ, ସାଧା ସାଧା ଦିଅ। ଅଳ୍ପ ଅଳ୍ପ ମଝିରେ ଦିଅ। ନାଇଁ ଥାଉ। ବିରିୟାନୀ ଖାଉ ରେ ଉଠୁ, ମତେ ଛାଡ଼ିଦେ ଟିକେ, ମୁଁ ପଛେ ବିରିୟାନୀ ଖାଇ, ଆଗେ ସାଧାଟା ଖାଇଦଉଛି। ସେତି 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 କଣ ହେଲା ଆର? ତ ମୋର ଖାଇବା ଶୀଘ୍ର ସରିଗଲା, ଆଙ୍କେ ପୁରା ଖାଉଛନ୍ତି, ପ୍ଲେଟ୍ ଚିକଣ କରିଦେଲେଣି। ନାଇଁ, ଏ ଖାଉଛନ୍ତି ଖାଉଛନ୍ତି, ଟିକେ ଟିକେ ଖାଉଛନ୍ତି। ଆଉ ଇଏ ଆମର ବଡ଼ ଭଉଣୀ ଭାରତୀ ନାନୀ। ଆମର କୁନାଇ କୁଆଡ଼େ ପଳେଇଲା? ଏ କୁନାଇ, ଆସ ଆସ ଆସ। ଏ
ଆମେ ଲାଷ୍ଟ ବଳକା ଅଛୁ, ବାଣ୍ଟିଦିଅ।
ବଳକା କାହିଁକି? ଆମେ ଖାଇସାରିଲୁଣି ତ ଆଗତୁରିଆ, ତାଙ୍କେ ଲେଟ୍ରେ ଆଇଲେ, ଟିକେ ମିଶିକିରି ଜଗିଥିଲୁ ଖାଇବ ବୋଲି। ଆଉ ଜଣେ ଆସୁଛନ୍ତି ଆଉ ଆମର ଇଏ ଲାଜ କରୁଛି ଟିକେ ଅଧିକ ସୁନ୍ଦର ବୋଲି। ଆଉ
ଦିଟା।
କୋଦଳା ଆଇସ୍କ୍ରିମ୍ କରେ।
ଏ ଆଉ ଯୋଉ ଆଣ, ତମ ପାଇଁ ଗୋଟେ, ଏଠି ଆମ ପାଇଁ ଗୋଟେ।
ଆଉ ଆଣିବା ଏ ଗୋଟେ ଏକା ବେଳେ
ଗୋଟେ ସେ ଗୋଟେ ଗୋଟେ ଖୋଲୁଛି ଆଉ।
ଏଇଟା ଷ୍ଟାର୍ଟ ହେଲା ନା ସରିଗଲା?
ହଁ, ଏବେ ଷ୍ଟାର୍ଟ ହେଲା ଏବେ।
ଆଉ କେତେଟା?
ଆଉ ଗୋଟେ 10।
ଭଲ ଲାଗୁଛି ତ?
ତୋ ପାଇଁ ଗୋଟେ।
ତ ଆମର ସତ୍ୟା ନାଇଁ ଆସିଲେ, ତାଙ୍କର ବି ସେମ୍ ଡେ ବାହାଘର। ଆମର ଦି ଭଉଣୀ ଯାକ ଗୋଟେ ଟାଇମ୍ରେ ବାହା ହେଇଥିଲେ। Happy anniversary, happy anniversary. ତମର ମନେ ନାହିଁ ନା? ମନେ ନାହିଁ। ତ ଖାଇବା ପିଇବା ସବୁ ସରିଲା, ଷ୍ଟେଜ ଉପରେ ଫଟୋଟା ଉଠେଇ ଦେଇ ପଳଉ ଆଉ।
ତ ରାତି 11:30 ହେଲାଣି, ଏବେ ଆସିକିରି ରୁବି ନାନୀ ଘରେ ପହଞ୍ଚିଲୁ। ଆଉ
ଗାଡି ଆଗକୁ ପଳେଇଲେ।
କେରେ ବେରେ କେରେ ବେରେ କଲେ ଭୋଜି ହଉଛି। ହଉ, ଘରକୁ ଗଲେ କଥା ହବା। ଏଇଠି ଗୋଟେ ଅଧଘଣ୍ଟାଟେ ରହିଗଲୁ ପାଖାପାଖି, ଏବେ 11:40 ହେଲାଣି। ସୁଇଟି, ଟାଟା ଟାଟା। ତୁ ବାବା ମମି ହାପି ଆନିଭର୍ସରୀ କହିନୁ।
Thank you.
ହଉ ଚାଲ। ତ ଏବେ 12:20 ହେଲାଣି, ଏବେ ଘରେ ଜଷ୍ଟ ଏବେ ପହଞ୍ଚିଲୁ। ତ ଆଜିର ବ୍ଲଗ୍ଟା ଟିକେ ଏନ୍ଜୟମେଣ୍ଟ ଆଉ ଏକ୍ସାଇଟମେଣ୍ଟ ଏଣ୍ଟରଟେନମେଣ୍ଟ ଥିଲା, ବହୁତ ଭଲ ଲାଗିଲା।
ଆମର ସବୁ କୁନି କୁନି ଆଉ ବହୁତ ବଢିଆ ସବୁ ଝିଅମାନେ ଆମର ସବସ୍କ୍ରାଇବର ମାନେ ମିଶିଲେ ମଜା ଲାଗିଲା। ଭୋଜି ଯେତିକି ଏନ୍ଜୟ କଲୁ, ସବସ୍କ୍ରାଇବର ମାନଙ୍କ ସହିତ ସେତିକି ଏନ୍ଜୟ କଲୁ।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।